ରାଷ୍ଟ୍ରପତିଙ୍କ ଗାଡ଼ି ପାଇଁ ଅଟକିଗଲା ଟ୍ରାଫିକ୍। ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ନପାରି ଆଖି ବୁଜିଦେଲା ରୋଗୀ। ମହିଳାଙ୍କ ମୃତ୍ୟୁ ପାଇଁ ଘରେ ପହଞ୍ଚି କ୍ଷମା ମାଗିଲା କାନପୁର ପୋଲିସ। 4 ପୋଲିସ କର୍ମଚାରୀ ନିଲମ୍ବିତ। ଟିକାକରଣରେ ଟାର୍ଗେଟ ଠାରୁ ପଛରେ ପଡ଼ିଛି ଓଡ଼ିଶା। 21 ତାରିଖରୁ ଦୈନିକ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, ହେଲେ ପହଞ୍ଚି ପାରୁନି ଟାର୍ଗେଟ। ସେପଟେ ନିଆଳିରୁ ଆସିଲା ଅଭାବନୀୟ ଦୃଶ୍ୟ। 200 ଟିକା ପାଇଁ 2000 ଲୋକଙ୍କ ଭିଡ଼। ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ। କଣ୍ଟେନମେଣ୍ଟ ଜୋନ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଲା ଟିମ୍। ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରାମର୍ଶ। ଗର୍ଭବତୀ ମହିଳାଙ୍କ ପାଇଁ ଟିକା ଜରୁରୀ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ସଂକ୍ରମିତ ହୋଇଛନ୍ତି ପ୍ରସୂତି। ଗର୍ଭବତୀ ମହିଳାଙ୍କୁ ଟିକା ଅନୁମତି ପରେ ମତ ରଖିଲେ ବିଶେଷଜ୍ଞ ଡାକ୍ତର। ତୃତୀୟ ଲହରୀ ଆଶଙ୍କା ଥିବାରୁ ଟିକାକରଣ ଉପରେ ଗୁରୁତ୍ୱ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ ଆସିଲା ଚାଷୀ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ପଡ଼ି ଧାନ ହୋଇଗଲାଣି ଗଜା। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ଜୟପୁରରୁ ଆସିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସିଲା ବିଜେଡିର ନୂଆ ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ନୂଆ ପୁରୁଣାକୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସୌମ୍ୟ ପଟ୍ଟନାୟକଙ୍କ ସମେତ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସାତକୋଶିଆରୁ ହଜିଗଲେ ଘଡ଼ିଆଳ କୁମ୍ଭୀର। 28 ଖବରରୁ ପ୍ରାୟ 20 ଘଡ଼ିଆଳଙ୍କ ମିଳୁନି ପତ୍ତା। ସିସିଟିଭି କ୍ୟାମେରା ଲାଗିବା ପରେ ବି କୁଆଡ଼େ ଗଲେ କୁମ୍ଭୀର ଛୁଆ ଜଣାପଡ଼ୁନି। ସ୍ୱତନ୍ତ୍ର ଟିମ୍ ଗଠନ କରି ଛୁଆ ଖୋଜୁଛି ବନ ବିଭାଗ ଟିମ୍। ପଟିଆଲା ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅକୁ ବ୍ରୋଞ୍ଜ ମେଡାଲ। 60ତମ ଜାତୀୟ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ ଇଭେଣ୍ଟରେ ତୃତୀୟ ସ୍ଥାନରେ ଅମିୟ। 10.49 ସେକେଣ୍ଡ ସହ ଜିତିଲେ ବ୍ରୋଞ୍ଜ। ସେପଟେ 100 ମିଟରରେ ନିରାଶ କଲେ ଦୂତୀ।